ତ ଭେଜ୍ର ବିରିୟାନୀ ପାଇଁ ସାଙ୍ଗମାନେ, ମୁଁ ଏଠି ଅଲରେଡ଼ି ଭାତକୁ ଆଗ କରିକି ରଖିଦେଇଛି, ପଛରେ ଦମ୍ ଦେବି ମୁଁ। ଭାତ ଏଠି ଆମର ହେଇଯାଇଛି ଆଉ ଅଲରେଡ଼ି। ଏଠି ଆମର ଯେଉଁ ପରିବା ତକ ପଡ଼ିଛି, ମୁଁ ସେସବୁ କହିଦେଉଛି। ଏଇଟା ହେଉଛି ଆଳୁ, ଫୁଲକୋବି, ବିନ୍, ଗାଜର, ଛତୁ, ମଟର, ଏସବୁ ପଡ଼ିକି ଆମର ଏଇଠି ଫ୍ରାଏ ହେଇଯାଇଛି ବଢ଼ିଆ ଭାବରେ। ତାପରେ ଏଇଠି ମୁଁ ପିଆଜକୁ ଦେଖିପାରୁଥିବେ, ଏତିକି ପିଆଜରେ ହିଁ କରିବି, ବେଶୀ ମସଲା କରିବା ନାହିଁ ମୋତେ। ତ ମୁଁ ଏଇ ଫାଷ୍ଟରୁ ଜିରା ଆଉ ଗୋଟା ମସଲାର ଟିକେ ଗୁଣ୍ଡ ସବୁକୁ ଦେଇକି ଖାଲି ତେଲରେ ପିଆଜ ଭାଜୁଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ପ୍ରିପେୟାର କରିକି ରଖିଛି ମସଲା, ଅଦା, ରସୁଣ, କଞ୍ଚା ଲଙ୍କା, ଗୋଲମରିଚ, ଗୁଜୁରାତି, ଲବଙ୍ଗ, ଜିରା ଆଉ ଟମାଟୋ। ତ ଏତିକିକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି ଅଲରେଡ଼ି। ପିଆଜ ଟିକେ ହେଇ ଆସିଲେ ତାକୁ ଦେବା। ପିଆଜ ଟିକେ ନାଲି ହେଲେ ଯାଏଁ ଭାଜିଲେ ବହୁତ ଭଲ। ଟିକେ ୱେଟ୍ କରିଛି, ନାଲି କେତେବେଳେ ହେବ ଆଉ ମୁଁ ଭାଜିବି। ଦେଖିପାରୁଥିବେ, ଧୀରେ ଧୀରେ ହେବାକୁ ଆସିଲାଣି। ହେଲେ ଆମେ ମସଲାକୁ ପକାଇବା। ତ ଏଇଠି ଦେଖିପାରୁଥିବେ, ମସଲା ଆମର ମାନେ ପିଆଜ ଆମର ଟିକେ ନାଲି ହେଇ ଆସିଲାଣି। ତ ଏଇ ସମୟରେ ଆମେ ପାଣି ଦେଇଦେବା। ପାଣି ଦେଇଦେବା ମାନେ ମସଲା ୱିଥ୍ ପାଣି ଟିକେ ମିଶାଇକି ତାକୁ ଦେଇଦେବା। ଯେମିତିକି ଏଇଠି ଦେଖିପାରୁଥିବେ, ମୁଁ ପାଣି ଢଳ କରିସାରିଲିଣି। ତାକୁ ଗୋଳିବା, ଗୋଳିବା ଆଣ୍ଡ ଗୋଳିବା ଆଣ୍ଡ ଗୋଳିବା ଆଣ୍ଡ ଗୋଳିବା ଆଣ୍ଡ ଢାଳିଦେବା ପୁରୀ ଟପ୍। ତ ଏଇଟାକୁ ଏବେ ଆଉ ଟିକେ ମସଲା ଅଛି, ତାକୁ ଏମିତି ଆମେ ଇଏ କରିକି ପୋଛିକି ତାକୁ ଦେଇଦେବା ଆଉ ଫେଣ୍ଟିବା। ଦେଖାଉଛି। ତ ଦେଖିପାରୁଥିବେ, ଏଇଠି ଆମର ମସଲାଟା ପଡ଼ିଯାଇଛି। ତାକୁ ଏବେ ଆମେ ସିମ୍ କରିକି ଛାଡ଼ିବା। ତାକୁ ଟିକେ ସିଝା ଭଳିଆ, ମାନେ ତେଲ ବାହାରି ଆସିଲା ଯାଏଁ ଆମେ କରିକି ତାକୁ କରିବା ଫ୍ରାଏ। ତାପରେ ପରିବା ପକାଇବା। ପରିବା ପକାଇକି ଟିକେ ଘାଣ୍ଟା ଘାଣ୍ଟି କରିସାରିଲା ପରେ ଆମେ ଭାତକୁ ଅଧା ତରକାରୀ ମାନେ ଇଏ ବାହାର କରିବା କଷା, ଅଧା ଭାତ ଦେବା, ପୁଣି ତା ଉପରେ ଦେବା, ଏମିତି ଦେଇ ଦେଇକି କରିବା ତାକୁ। ମୁଁ ଆପଣମାନଙ୍କ ସହିତ କଣ୍ଟାକ୍ଟ, ଆପଣ କଣ୍ଟିନ୍ୟୁ କରନ୍ତୁ, ମୁଁ ଆପଣଙ୍କୁ ଜଣାଉଛି କ'ଣ କେଉଁଟା ହେଉଛି କେତେବେଳେ। ଏବେ ଫିଲହାଲ ତ ଆମେ ହଳଦୀ ଆଉ ବାକି ମସଲା ଗୁଣ୍ଡ, ଯେମିତିକି ହେଲା ଲଙ୍କା ଗୁଣ୍ଡ ଅଳ୍ପ, ଗୋଟା ମସଲା ଅଳ୍ପ, ଚିକେନ୍ ମସଲା, ଜିରା ଧନିଆ ପାଉଡ଼ର, ଏମିତି ସବୁ ଚାଲନ୍ତୁ ପକାଇବା। ଗରମ ମସଲା ବି ଅଛି, ହଁ, ପକାଇଦେବା। ଏଠି ଆମର ସବୁ ମସଲା ମସଲି ପଡ଼ିଯାଇଛି। ଏବେ ଟିକେ ଆମେ ଏମିତି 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 କରିକି ଗୋଳେଇବା ଆଉ ତାକୁ ଛାଡ଼ିଦେବା। କ'ଣ ମିଳୁଛି ଆମର କହିଲେ ଆପଣମାନେ, ସେ ତାର ହେବ। ଆଶା କରିବ। ପାଣି ତାତିଲା, ପାଣି ତାତିଲା, ପାଣି ତାତିଲା। ଆଉ ସବୁ ମୁଁ ଦେଖେଇଛି। ତାପରେ ସେଟା କାଢ଼ିବା ନା କାଢ଼ିଥାନ୍ତେ, ଏମିତି ଘାଣ୍ଟିଦେବ। ଟିକେ ଟିକେ ଭାତ ରଖିଥାନ୍ତ, ଟିକେ ଭାତ। ଆଉ ଟିକେ ରଖ କିସୁ ପାଇଁ। ଓହୋ, ରଖିଥାନ୍ତି ସବୁ ଜାଗା ଢାଳିଦେଲ। ଅଂଶ ନ ଖାଉ, ଜୋରେ ଥଣ୍ଡା ହଉଛି। ପକେଇଦେଲୁ ଅଂଶୁ ରସୁଣ ତକ। ଛି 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 ରେ ପିଲା, ଛି ଛି ଛି। ଘିଅ ଘିଅ ଯିବ। ସେମିତି କରିକି ଆମେ ଘୋଡ଼େଇବ। ଆମର ଅଂଶୁ ଗାଧେଇବୁ 2 ଜଣ ଯାକର। ପାଣି ଗରମ ହେଇଗଲା। କିଏ କିରେ ସେ କିଏ କିରେ? ଏଇଟା ହେଉଛି ବିରିୟାନୀର ଲୁକ୍ ଫାଇନାଲି। ଆଉ ଏଇଟାକୁ ମୁଁ ଏଇ ଆମ୍ବ ଚଟଣି, ଆମ୍ବର ଖଟା, ମିକ୍ସଡ ପିକଲ୍, ଏଇଟା ଲଗେଇକି ଏଇନେ ଖାଇବି। ଆମ ପୁଅକୁ ଖୁଆଉଥିଲି ତାର ଆଳୁ ସିଝା, ତାର ଟିକେ ଭାତ ଡାଲି, ସବୁ ଏଇଗୁଡ଼ା ମିକ୍ସ କରିକି ଆମେ ଏବେ ଖାଇବା।
Tasty.
ଦେଖିପାରୁଥିବେ ସେ କେତେ ସୁନ୍ଦର ସୁନ୍ଦର କଲର୍ କରିଛି ସାଙ୍ଗମାନେ। କର ଜି ଫର୍ ଗ୍ରାପ୍ସ।
ଏଇଠି ଦଣ୍ଡି ଦେଇଛି।
ହଁ। ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଢେର ସାରା welcome. ତ ଆଜି ହେଉଛି ସାଙ୍ଗମାନେ 24 ତାରିଖ, ଯେଉଁଟାକି ରାତି ପାଇଲେ ଅଛି ମୋ ହଜବେଣ୍ଡଙ୍କର ବାର୍ଥଡେ। ତ ଆମେ କେମିତି ୱେରେ ସେଲିବ୍ରେଟ୍ କରୁଛୁ, ଆମେ ମା ପୁଅ ଯାଇକି ବାହାରୁ ଗୋଟେ କେକ୍ ଆଣିକି ଆସିଛୁ ଭାରି, ଆଉ କ୍ୟାଣ୍ଡେଲ୍, ବେଲୁନ୍ସ, ଆଉ କିଛି ନୁହଁ। ବାସ୍ ଆମେ ବଡ଼ ହେଲୁଣି, ଆମମାନଙ୍କର କ'ଣ ସେଲିବ୍ରେସନ୍। ଏଇଟାକୁ କ'ଣ କଲର୍ କଲୁ କି ଆଗରୁ ଥିଲା? ହଁ, ଆଗରୁ ଥିଲା। ହଁ, ତ ଏଇଟା କ'ଣ ନୁହଁ, ଏଫ୍ ଫର୍ ଫ୍ଲାୱାର, ଫ୍ଲାୱାରଟାକୁ କଲର୍ କର। ତ ଆମେ କେମିତି କ'ଣ ୱେରେ ଆମେ ଡେକୋରେଟ୍ କରୁଛୁ ମା ପୁଅ। ଆମେ ଖାଲି ବେଲୁନ୍ସ ହିଁ ଆଣିଛୁ ମା ପୁଅ, ଆଉ କେକ୍ ଆଣିଛୁ, କ୍ୟାଣ୍ଡେଲ୍ସ ଆଣିଛୁ। Pink colour, pink colour, pink colour. ଏଇଟା କ'ଣ? ଏଇଟା କ'ଣ? ସବୁ କଲର୍ କ'ଣ? ତ ସେଇଆ, ଆଉ କେମିତି କ'ଣ ରାତିରେ ଆମେ କରିବୁ। ମୁଁ କେକ୍ ଭାବୁଥିଲି ପ୍ରିପେୟାର କରିବୁ ବୋଲି। ଆମେ ବାହାରକୁ ଏଇନା ବୁଲି ଯାଇଥିଲୁ ମା ପୁଅ। ତ ଆମେ ଦେଖି ପକେଇଲୁ କି ଗୋଟେ କେକ୍ ଦୋକାନଟେ ପାଖରେ ଅଛି। ଆଉ କି ରହେ ମନ, ମୋବାଇଲ ତ ଧରିକି ଯାଇଥିଲୁ, ଫୋନ୍ ପେ କରିକି ନେଇ ଆସିଛୁ କେକ୍। ଆଉ ବାସ୍ ରାତି 12ଟାକୁ ଅପେକ୍ଷା। ସେ 12ଟା 12:30 ପାଖାପାଖି ଆସିବେ କି ଲେଟ୍ ହେବ ଟିକେ କହୁଥିଲେ। ଆସନ୍ତୁ ଯେତେ ଲେଟ୍ ହେଉଛି। ମୋ ପୁଅ ତ କାଲି ଛୁଟି ଅଛି, ସେ ଅନେଇବ, ମୁଁ ଅନେଇବି। ଆମେ ଆସିଲେ ଟିକେ ଛୋଟ ମୋଟ ସେଲିବ୍ରେଟ୍ କରିବୁ ଭାବିଛି। ଆପଣମାନେ ବନିକି ରୁହନ୍ତୁ ଭ୍ଲଗ୍ରେ, କ'ଣ ହେଉଛି କ'ଣ ନାହିଁ। କିଛି ଖାଇବା ପିଇବା କରୁନି, କାହିଁକିନା ସେ ଯେହେତୁ କହିଲେ ରାତିରେ ଆସିବି, ମୁଁ କିଛି ଖାଇବିନି ପିଇବିନି। ମୁଁ ତାଙ୍କୁ କହିନି ବି, ମୁଁ ଖାଲି କହିଛି ନାଇଁ ତୁମେ କେତେବେଳେ ଆସିବ ଫୋନ୍ କରିଥିଲି ନା ଟିକେ ଲେଟ୍ ହେବ, କାଲି ଛୁଟିରେ ରହୁଛନ୍ତି କି, ହଁ ଛୁଟିରେ ରହୁଛନ୍ତି ବୋଧେ ସେଇଆ କହିଲେ। ହଁ, ଦେଉଛି। ତ ସେଇଆ ସେଥିଲାଗି ଟିକେ ଲେଟ୍ ହେବ ବୋଲି କହୁଥିଲେ। ଆସନ୍ତୁ, ଯେତେବେଳେ ଆସୁଛନ୍ତି ସେତେବେଳକୁ ସେଲିବ୍ରେଟ୍ ହେବ। ଏଇଟା ମୋ ଗାର୍ଡେଲ। ହଁ, ରହ, ଦଉଛି ଦଉଛି। ଗାର୍ଡେଲ ଟିକେ ଦେଖିଦେବା ମୁହଁ। ଇ ପେ ଜିଭ ଗୁଲୁ ଗୁଲୁ ଜିଭ ଗୁଡୁଲ। ଆଉ ଦେଖନ୍ତୁ, ବଡ଼ ଏଇଠି ବସିକି ସବୁ ରଙ୍ଗ କରୁଛି, ତାର ଟାସ୍କ ଅଛି ସେଥିଲାଗି। ହଁ, ସେଇଟା ଗୋଟେ ଅଲଗା କଲର୍ କରିବା, ସେଇଟା ଅଲଗା କଲର୍। ଏଚ୍ ଫର୍ ହାଉସ୍ ବୋଲି ସେ ଏଚ୍ରେ ରଙ୍ଗ କରୁଛି। ଏମିତି ହିଁ ଅଛି ତାଙ୍କର। ଅଲରେଡ଼ି ସେ 4 ପେଜ୍ ଆର ଲେଖି ସାରିଲେଣି, ଆହୁରି ପୁଣି ଏତିକି ତାର ପେଣ୍ଡିଂ ଅଛି। ଏଇଟାର 23 24 ଲେଖିବାର ଅଛି, ତାକୁ ଦେଖାଇ ଦେଉଛି। 23 24 ଲେଖିବାର ଅଛି, ରହ। ତାପରେ ୟା ଳ ଲେଖିବାର ଅଛି। ଏସବୁ ମରାଠୀରେ ତାଙ୍କର ଲେଟର୍ ଚାଲିଛି। ତ ଏଇଟା କମଳ ଏବେ ଲେଖିବାର ଅଛି ଳରେ। ତାପରେ ଲେଖି ସାରିଲା ପରେ ପୁଣି ଏଇଥିର ସେ କହିଲା ମୁଁ 40 ଲେଖିବି। ତାଙ୍କର ଚାରିଟା ଦିଆହେଇଛି, 37, 38, 39, 40। ସେ ତ କହିଲା 40 ଲେଖିବି, ଯେଉଁଟା ହେଲେ ଗୋଟେ ପେଜ୍ ଲେଖିବା କଥା ଲେଖୁ। ଦେଖିପାରୁଥିବେ ତାଙ୍କ ସ୍କୁଲରେ ରାଇଟ୍ ବି ମରା ହେଉଛି ଏଇଠି କରାହେଇକି ସବୁ। ତାପରେ ଏଇଟା ସରିଲେ ପୁଣି ତାର ଆହୁରି ବାକି ଅଛି। ଟ ଠ ଡ ଢ ଣ ତାଙ୍କର ସ୍କୁଲରେ ଦେଇଛନ୍ତି। ଏଇଟା ସେ କ ଖ ଗ ଘ ଚ ଛ ଜ ଝ ସବୁ ଲେଖି ସାରିଛି। ଆଉ ଏତିକି ପୁଣି ଲେଖିବାର ବାକି ଅଛି, ଲେଖିବ ସେ ଏତିକି ସବୁ ସରିଲେ। ଆଉ ବ୍ଲୁ କରେ କବାଟ, ବ୍ଲୁ କବାଟ ଖୋଲ ପ୍ରିୟେ, ମୁଁ ତୁମର ସିଏ। ଆଲୋ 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 ଆଲୋ, ମୋର ଫୁଲ ତ ଝାଉଁଳି ଯାଇଛନ୍ତି, ଭଲରେ କଲର୍ଟା କରାହେଇନି କି। ପୁରା ଫିଲ୍ଅପ୍ କରିକି ଜାଣିନି ସେ, ଆଉ ଥରେ ତା ଉପରେ ମୁଁ ମାଡ଼ି ଚାଲିଛି। ତ ହେଇଗଲା ଏଇଠି ତାର ସବୁ କଲର୍। ଇ ଫର୍ ଏନଭଲପ୍ରେ କଲର୍ କରିଛି, F for fish, G for grapes, H for hat, F for flower, H for house. And previous କରିଥିଲେ ଦେଖନ୍ତୁ, A for apple, B for ball, C for candle, D for drum, B for butterfly and D for duck. This is his work. ପଢ଼ିବୁନି? ଆଁ, ଆଉ କ'ଣ ବୁଲିବୁ ନା କ'ଣ ଏଠି କୀର୍ତ୍ତନ କରିବୁ? ଆସେ ଆ ଲେଖିବୁ। ଅନା କିସୁ, କାହିଁ ଦୁଷ୍ଟ ହଉଛୁ କହିବୁ? ଓହ୍ଲା ତଳକୁ। ଏ ବାବୁଲି, ଏ ବାବଲି, ତୁ ପାଠ ପଢ଼ିବୁ କି?
ସାଙ୍ଗମାନେ, ଆମର ବାର୍ଥଡେ ପ୍ରିପାରେସନ୍ ହେଇଯାଇଛି ଚାଲୁ। ଆଉ ଆପଣଙ୍କୁ ଦେଖାଉଛି କି ଆମେ କେମିତି ଡେକୋରେଟ୍ କରିଛୁ ଚାରିପଟେ।
ଦେଖେ।
ତ ଆମେ ଦେଖାଉଛୁ ସାଙ୍ଗମାନେ, ଲିଚୁ ଲାଇଟ୍ ଆମେ ଏଇଠି କେମିତି ସଜେଇଛୁ। ଆଉ ଏମିତିରେ ଆପଣ ଦେଖିଦିଅନ୍ତୁ, ତାପରେ ଆମେ ଲାଇଟ୍ ଅଫ୍ କରିକି ସବୁଆଡ଼େ ଦେଖାଉଛୁ କି କେମିତି ଦିଶୁଛି। ଅଫ୍ କରିଦେଲି ଲାଇଟ୍ଟା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଘର ସାରା ସବୁଆଡ଼େ ଲାଗିଯାଇଛି ଆମର ଲିଚୁ ଲାଇଟ୍। I Hope କି ତାଙ୍କୁ ଟିକେ ପସନ୍ଦ ଲାଗିବ। ତ ଆପଣଙ୍କୁ ଏଇ ଡେକୋରେସନ୍ କେମିତି ଲାଗିଲା ସାଙ୍ଗମାନେ, ନିଶ୍ଚୟ କମେଣ୍ଟ କରିବେ। ଆମ ପାଖରେ ଦୁଇଟା ଲିଚୁ ଲାଇଟ୍ ଥିଲା, ଯେଉଁଟାକି ଆମେ ପୁରା ଏମିତି ଏ ଟୁ ଜେଡ଼୍ ଲମ୍ବେଇ ଦେଇଛୁ। ହଁ, ଜଳୁ ଜଳୁ ଜଳୁ। ଦେଖିପାରୁଥିବେ, ଏଇଠି ଆମ ଗୁଡୁଲଟା ଶୋଇ ପଡ଼ିଛି। ଆମେ ମା ପୁଅ ଏଇଠି କୀର୍ତ୍ତନ କରୁଛୁ ନା କ'ଣ? ଡିସ୍କୋ ଦିୱାନି ଆହା। ତ ସେଇଆ ସାଙ୍ଗମାନେ, ଆପଣଙ୍କୁ ଏଇଟା କେମିତି ଲାଗିଲା ନିହାତି କମେଣ୍ଟ ଭାବରେ ଜଣାଇବେ। କ'ଣ? କିଏ ଶିଖେଇଛି? କିଏ?
ଦିଦି।
ତମ ସ୍କୁଲରେ କ'ଣ ନାହିଁ କ'ଣ ଶିଖାଉଛି? ହଉ, ତା ସ୍କୁଲରେ ଏଇଟା କ'ଣ ଗୋଟେ ଶିଖା ହେଇଛି। Very good.
किसको खाने खिलाना है बताओ।
आप ही खाओ पहले।
ए पकड़े।
झाला का? निघतं की नाही?
वीडियो बंद।
କରେ happy birthday to you, happy birthday to you, happy birthday dear baby, happy birthday to you. ପୁଅ।
ତମେ ମୋତେ ଖୁଆଇଦବ ନା? କାଢ଼, ଏଇଟା ଆଣି ଖୁଆ ମୋତେ। ଏଇଟା ଆଣ, ଆଣ ଏଇଠି। ହଁ, ବାବା ଖୁଆ।
ବାବା ଖାଇଦେ। ତାକୁ ଗୋଟେ ଏଇଟା
ଏଇଟା କିଏ ଖାଇବ? ଏଇଟା ଏଇଠି କିଏ ଖାଇବ? ଏଇଠି ଏଇଠି କୋଉଟା ଖାଇବ? ହଁ, ମୁଁ ଖାଇବି।
ଏଇଟା ପେଟେ।
ଏଇଟା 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 ଏଇଟା।
ଏଇଟା ଗୋଟେରେ ମନ ଶାନ୍ତି ହବ।
ହଁ।
Oh God.
ଖୁଆ।
ଟିକେ।
Thank you for preparation, baby. ଆମ ସାନ ପିଲା, ମୋ ସାନ ପୁଅ ଖାଲି ତା ପାଟିରେ ଟିକେ ଚଟେଇ ଦଉଛୁ।
ନାଇଁ, ଫୁଙ୍କା ହୁଏନି।
ଏଟା କାଢ଼ି ଦିଅ।
ଉଠିଲେ ଖାଇବ।
ହୁଁ, ଚେରି ଖାଇଦିଅ।
କାଟୁନ।
ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଭେଜ୍ ପଲାଉକୁ ପନିର ମସଲା ଆମର ପଳେଇ ଆସିଛି ବାହାରୁ ଖାଇବାକୁ, କାହିଁକିନା ଅଂଶୁର ଦେହଟା ଜମା ଭଲ ନଥିଲା। ତ ସେଥିପାଇଁ ବାହାରେ କିଛି କରିହେଇନି। ଆଉ ଏଠି ଆମେ ଦେଖିପାରୁଥିବେ ଖାଉଛୁ। ଏମିତି ଛୋଟ ମୋଟ ପ୍ରିପାରେସନ୍ ହେଇଥିଲା।
ହାଏ ସାଙ୍ଗମାନେ, ତ ଯେମିତିକି ଆପଣମାନେ ତ ଦେଖିପାରୁଥିବେ କି ଭ୍ଲଗ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି କାଲିଠୁ। ଆଉ ମୁଁ ଫାଷ୍ଟରୁ ଟିକେ ଭିଜୁଆଲି ଆପଣମାନଙ୍କୁ ଦେଖେଇଛି କି ବିରିୟାନୀର ପ୍ରସ୍ତୁତ ଆମେ କେମିତି କ'ଣ କରିକି କରିଛୁ। ସେଇଟା ଆମେ 2 ଦିନ 3 ଦିନ ତଳେ କରିଥିଲୁ। ଭିଡ଼ିଓଟା ମୋ ପାଖରେ ରହିଯାଇଥିଲା, ମୁଁ ପୋଷ୍ଟ କରିବାକୁ ଭୁଲି ଯାଇଥିଲି। ତ ସେଇଟା ଆପଣମାନେ ନିହାତି ଦେଖିବେ, କେମିତି ହେଇଛି କମେଣ୍ଟ କରିବେ। ତ ତାପରେ ତା ବାବାଙ୍କର ବାର୍ଥଡେ ହେଉଛି ଆଜି, ଯେଉଁଟାକି 25 ତାରିଖ ଆଜି, 25/1/2025 ଆଜି, ଯେଉଁଟାକି ସବୁଥର ଏମିତି ପଡ଼େନି ଆମର ତିଥି ଅନୁସାରେ ଯେହେତୁ। ଓ ଓ ହଁ, ହଉ, ଜଳିବ। ଠିକ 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 ଠିକ, ଇଏ ପଡ଼ିଲା। ପିଲାମାନଙ୍କୁ ଦେଖିବାନି ଆଉ କଣ? ଏବେ ଜଳିଲା। ଆହା, ଜଳିଲା ବା, ଜଳୁଛି। ହଁ, ଆପଣଙ୍କୁ ରାତିରେ ଯେମିତି ଦେଖେଇଥିଲି, ତା ବାବାଙ୍କୁ ଏଇଟା ବହୁତ ହି ପସନ୍ଦ ଆସିଛି, ବହୁତ ଭଲ ଲାଗିଲା ବୋଲି କହିଲେ। ବାକି ତା ବାବା ଆସୁ ଆସୁକା ରାତି 3ଟା ହେଇଗଲା, ଯେଉଁଟାକି ଆମେ ଆଉ ଭିଡ଼ିଓ କରିନଥିଲୁ। ରାତି ହେଇଯାଇଛି ବୋଲି ଆମେ ଜଲ୍ଦି ଜଲ୍ଦିରେ ଥିଲୁ।
କିନ୍ତୁ ରାତିରେ ଆମେ ଟିକେ ଟିକେ ସେ କେକ୍ ଆଣିଥିଲେ ତାଙ୍କ ସାଙ୍ଗସାଥିମାନେ ଯେଉଁ ସେଲିବ୍ରେଟ୍ କରିଥିଲେ, କେକ୍ ଫେକ୍ ଦେଇଥିଲେ, ଆମେ ଆଣିକି ଖାଇଥିଲୁ ଆଉ ଶୋଇପଡ଼ିଥିଲୁ ରାତିରେ। ସକାଳୁ ଉଠିଲା ବେଳକୁ ସମସ୍ତଙ୍କର 6:30ରୁ 7 ଭିତରେ ସବୁ ଯାକ ଉଠିଲୁ ଆଉ ଉଠିକି ତା କାମ ଦାମ କରୁଛୁ। ତ ସେଇଆ ସାଙ୍ଗମାନେ, ଆମେ ରାତିରେ ତ ଖାଇ ପିଇ ସାରିକି ଶୋଇପଡ଼ିଥିଲୁ। 6:30ରୁ 7 ବେଳକୁ ଉଠିଲୁ। ଆଉ ସକାଳୁ ଆଜି କ'ଣ ନା ଅଂଶୁର ଆଜି ଦେହ ପା କିଛି ଭଲ ନାହିଁ, ଟିକେ ଥଣ୍ଡା ଜ୍ୱର ତାକୁ ହେଇକି। ରହ, ମାନେ ଏଇଟା କାଲି 26 ଜାନୁଆରୀ ପାଇଁ ଧରିକି ଆସିଛି ଫ୍ଲାଗ, ଇଣ୍ଡିଆ ଫ୍ଲାଗ। ହଁ, ବନ୍ଦେ ମାତରମ୍ କାଲି କରିବ। ଏମିତି କିଏ କରେ? ଏଇ ଛୋଟିଆଟିର ମୋର ସକାଳୁ ଦେହ ଭଲ ନାହିଁ, ଜ୍ୱର, ଥଣ୍ଡା, ଝାଡ଼ା, ବାନ୍ତି ସବୁ ଚାଲିଛି। ଆଉ ଝାଡ଼ା ନାହିଁ, ସରି, ବାନ୍ତି ହେଉଛି, ବାନ୍ତି ଗୁଗୁଲ କା ଦୁଷ୍ଟିଆ ଫୁଷ୍ଟିଆ ହେଇଥିଲା ଭଳିଆ ଏମିତି ହେଲା। 7ଟା ଲଙ୍କା ତାକୁ ଇଏ କରିକି ଝାଡ଼ିଲି, ଏମିତି ହଉଛି ଆଉ।
କେମିତି ହଉଛି, କେମିତି ହଉଛି, କେମିତି କେମିତି?
ଏ ଗାଡ଼ିଲୁ, ଦେଖିଦେବୁ, ଗୋଟେ ସ୍ମାଇଲ୍ ଦେଇଦେବୁ, ସ୍ମାଇଲି। ହେ ଖାଇଦେଲା, ଖାଇଦେଲା, ମତେ ତ ଖାଇଦେଲା। ଭାଇନାକୁ, ଭାଇନାକୁ, ଭାଇନା ଗୋଟେ ଦେଲା। ଭାଇନା ନାକ ଖାଇ। ଛି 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 ଛି, ଯାହା ହଉଛି ସେ ଖାଇ ତ ଦଉଛ। କେତେ ହଉଛନ୍ତି, ଗିଲା ହଉଛନ୍ତି। ଖାଇଦେଲା, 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 ଖାଇଦେଲା। ଗିଲା ଆବାଟେ ଭାଇନାକୁ। ଏହା ତାଙ୍କର ସେ ଗେଲ। ତ ଆଜିର ପ୍ଲାନିଂ ଆମର ଥିଲା ସାଙ୍ଗମାନେ, ବଢ଼ିଆ ଜାଗାଟେ ଯାଇଥାନ୍ତୁ ଆଜି। ବଡ଼ ଗଣେଶ ଏଠି ଗୋଟେ ଅଛନ୍ତି ସୋମନାଥ ଫାଟା ବୋଲି, ଆମେ ସେଇ ଜାଗାକୁ ଯାଇଥାନ୍ତୁ କି ଆଉ କୁଆଡ଼େ କ'ଣ ବି ମନ୍ଦିର ଫନ୍ଦିର ଯାଇଥାନ୍ତୁ, କ'ଣ ବାହାରେ କ'ଣ ଖାଇବା ପିଇ କରିଥାନ୍ତୁ କି ଆଣିକି ଆସିଥାନ୍ତୁ, ଏମିତି ସବୁ ପ୍ଲାନିଂ ଥିଲା। ବାକି ଲାଷ୍ଟ ମୋମେଣ୍ଟରେ ଆମର 11ଟା 11:30 ବେଳକୁ ଡିସାଇଡ଼୍ ହେଲା କି ନା, ମୁଁ କହିଲି ମୁଁ ଆଉ ଯାଇପାରିବିନି। ଏ ଛୁଆ ଯାହା ହଇରାଣ କଲା ସେତେବେଳେ ଆପଣ ଦେଖିଥିଲେ, ଯିଏ ନାହିଁ ସେ କହିଥାନ୍ତେ ନାଇଁ ମୁଁ ଘରେ ରହୁଛୁ ପଛେ ବେଷ୍ଟ ଧରିକି ଯିବିନି। ଏତିକି କାନ୍ଦ, ଏତିକି ଯାହା ହଉଥିଲା ସେ। ନାଇଁ ନାଇଁ, ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ଛୁଆ।
ମୁଁ କାଟିବି।
ନାଇଁ, ଥାଉ ସେ। ତ ସେଥିପାଇଁ ତାଙ୍କ ବାପ ପୁଅ ଯାଇକି ବୁଲିକି ମୁଣ୍ଡିଆ ମାରିକି ପଳେଇ ଆସିଲେ। ତ ବାବାଙ୍କର ନୂଆ ସାର୍ଟର ତ ଲୁକ୍ ଆପଣମାନେ ବାଟେ କେକ୍ କଟ୍ ବେଳେ ଦେଖିଥିବେ ନିହାତି। ତ ସେମିତି କଥା। ଆଉ ସେମାନେ ଆସିଲା ବେଳେ ଅଲରେଡ଼ି ପଲଉ ଆଉ ପନିରର ମସଲା ପନିର ଆଣିଥିଲେ, ଖାଇ ଦେଇଛୁ।
ଏଇ ଗାଦକୁ ଆଣିଦେଇଥିଲି ବାନାନା ବାନାନା ମା।
ବେଲୁନ ଆମେ ଆଣିଥିଲୁ, ବେଲୁନଟା କେଉଁ କାମକୁ ହେଲାନି। ଏଇ ଅଂଶୁ କି କିଶୁର ବାର୍ଥଡେରେ ସବୁ କାମରେ ଆସିବ। ଆଉ କିଶୁର ନାହିଁ, ଅଂଶୁର ବାର୍ଥଡେରେ କାମରେ ଆସିବ। ଏବେ ରିସେଣ୍ଟ ଅଛି ନା।
ମୋର?
ତୋର ଯାଇକି ଜୁଲାଇରେ ବାର୍ଥଡେ।
ମାମାର?
ମାମାର ମେରେ, ଆଉ କିନ୍ ବେବିର ଏବେ ମାର୍ଚ୍ଚ 31ରେ।
ବାବାର?
ବାବାଙ୍କର ଆଜି ବା, ବାବାଙ୍କର ଆଜି ମାଘ ଏକାଦଶୀ, ତାଙ୍କ ତିଥି ଅନୁସାରେ ଘରେ ହେଉଛି ମାଘ ଏକାଦଶୀରେ ତାଙ୍କ ଜନ୍ମ ଆଜି ଯେଉଁଟାକି। ତ ସେଇଆ ହେଉଛି କଥା। ଆମେ ଅଲରେଡ଼ି ଖାଇସାରିଲୁଣି ଭେଜ୍ ପଲଉକୁ ପନିର, ମସଲା ପନିର ଖାଇସାରିଲୁଣି। କେକ୍ ତ ଆମେ ଯାଇକି ଆଣିଥିଲୁ, ପୁଅର ମୋର ଦେଖିଥିବେ। ରାତିରେ ଇଏ କାଟିଲେନି, ଯେହେତୁ ସାଙ୍ଗମାନଙ୍କ ସହିତ ତ ସେଲିବ୍ରେଟ୍ କରିକି ଆସିଥିଲେ। 3ଟା ରାତିକୁ ଆସିକି କବାଟ ବାଡ଼େଇଲେ ଆଉ କେକ୍ ସେଥିପାଇଁ ଆମ କେକ୍ଟା ଥିଲା। ସକାଳକୁ ଏବେ ଆମେ ମାଛ କାଟିଛୁ। ଆଉ ସନ୍ଧ୍ୟାବେଳେ ଦେଖିବା ସାଇଡ଼ ରୁମ୍କୁ ଆଉ ଆମ ଘର ମାଲିକ ଯିଏ ସେ ଉପରେ ରହୁଛନ୍ତି, ତାଙ୍କମାନଙ୍କୁ ଦେବା। ତ ଏମିତି ହେଉଛି କଥା। ଆଉ ଆପଣଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି ସାଙ୍ଗମାନେ, କମେଣ୍ଟ କରିବେ। ଏମିତି ନୁହଁ, ଧୀରେ। ତ ଆପଣଙ୍କ ଲାଇଟ୍ ଫାଇଟ୍ ସବୁ ଡେକୋରେସନ୍ କେମିତି ଲାଗିଲା ସାଙ୍ଗମାନେ, ନିହାତି କମେଣ୍ଟରେ ଜଣେଇବେ। ମୁଁ ରାତିରେ ବି ଆପଣମାନଙ୍କୁ ଦେଖେଇଥିଲି, ଏବେ ଦିନ ବେଳାର ତ ଏତେ ଖାସ୍ ଲାଗୁନଥିବ, ଫିର୍ ବି ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଲାଗୁଛି। ଆଉ ଚାଲନ୍ତୁ ଏବେ ଶୋଇବାକୁ ଯିବା। ତ ଲିଚୁ ଲାଇଟ୍କୁ ଆମେ ଟର୍ନ ଅଫ୍ କରିଦେବା, ଶୋଇବା। ଶୋଇକି ଉଠିଲେ ଯାହା ଆଉ କୀର୍ତ୍ତନ କରିବାର ଅଛି କରିବା। ଦୁଇଟା ଲିଚୁ ଲାଇଟ୍ ଏପଟ ଏପଟ କରି ଲାଗିଥିଲା। ତ ଆପଣଙ୍କୁ ଭଲସେ ପୁଣି ଆଉଥରେ ଦେଖେଇ ଦେଉଛି। ଏଇଟା ହେଉଛି ମୋ ଶାଢ଼ୀର ଲୁକ୍, ଯେଉଁଟାକି ଦୁଇଟା କଲର୍ ଅଛି। ଏଇଠି ଦେଖିପାରୁଥିବେ, ଏଇ କଲର୍ ଆଉ ଏଇ କଲର୍, ଆଉ ଯେଉଁ ଚିକମିକ ଅଛି ତାର ମ୍ୟାଚିଂ କଲର୍ ଏଠି ବ୍ଲାଉଜ୍। ଆପଣଙ୍କୁ କେମିତି ଲାଗିଲା ଲୁକ୍ ନିହାତି ଭାବରେ ଜଣେଇବେ। ମୋ ମିରର୍।
ତ ହଉ ସାଙ୍ଗମାନେ, ମୁଁ ଯାଉଛି ଏବେ ଶୋଇବି। ବେଲୁନ ତ ଦେଖିପାରୁଥିବେ ଏଇଠି। ବେଲୁନ ଆସିକି ଥୁଆ ହେଲା, କିନ୍ତୁ କିଛି କାମକୁ ହେଲାନି। ଆମେ ଅଂଶୁ ବାଟରେ ଗାଁକୁ ନେଇକି ଗଲେ ପଛେ କିଏ କିଏ ଲଗେଇବୁ। ତ ତାଙ୍କ ସାଙ୍ଗମାନେ କ'ଣ ରାତିରେ କେକ୍ କାଟିବା ସହିତ କରିଥିଲେ ଚିକେନ ବିରିୟାନୀ, ତନ୍ଦୁରୀ, ଏରା ସବୁ କରିଥିଲେ ପାଲା। ଯେହେତୁ ଶୁକ୍ରବାର କାଲି ଥିଲା ଭାବିକି ସେମାନେ କରିଥିଲେ। ଇଏ ଶନିବାର ମାନେ ମନେ ଧ୍ୟାନ ନାହିଁ, ଆଉ ଧରିକି ଆଇଛନ୍ତି ଘରକୁ, ମନା ତୁ ଖାଇଦେ। 3ଟା ରାତି ହେଲାଣି, ସେଇଟା ଶନିବାରରେ ଯିବ କି ନାହିଁ ଆପଣମାନେ ନିହାତି କୁହନ୍ତୁ। ତ ସେଥିଲାଗି ମୁଁ ଆଉ ଖାଇନଥିଲି ରାତିରେ ଚିକେନ ବିରିୟାନୀକୁ, ସେମିତି ହିଁ ଥୁଆ ହେଇଛି। ଏରା ଆହୁରି ଏମିତି କ'ଣ କରିଦେଲୁ ଯେ? ତ ଏଇଟା କାଲି ଖିଆ ହବ। ଆଉ ଏଇଟା ପୁଣି ପୁରେଇକି ଭାଙ୍ଗେନା, ଥାଉ ଗୋଟେ କିଛି ରଖେ। କାଲି 26 ଜାନୁଆରୀ ସେ କରିବ। ବେଲୁନ ଏଇଠି ଆଣିଥିଲା, ତାକୁ ଫଟେଇ ଦେଲାଣି। ପୁଣି ଏଇ ଝଣ୍ଡାଟାକୁ ହଲେଇ ହଲେଇକି ଫଟେଇବ। କାହିଁକି ଛୋଟିଆଟି ଏଇଟା ଏଇଠି ଥାଉ, ଏଇଟା କିଛି କରିବୁନି। କାଲି ଫଟୋ ଉଠେଇବା ତୋର ଫଟୋ ଉଠେଇବା, ଅଂଶୁର ଫଟୋ ଉଠେଇବା। କ'ଣ କରୁଛୁ କିରା ଛୋଟିଆ? ଦେଖିପାରୁଥିବେ ଦେହଟା ଆମର ଟିକେ ଭଲ ନାହିଁ କି। ଆଉ କ'ଣ ଘରକୁ ଶୋଇବା ଯେ? ଏଇ ଘରେ କେତିକି ଜାଗା ଅଛି ଶୋଇବା? ଏ ଫୁଡରୁ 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 ଗାଡ଼ି ଚଲାଉଛି ଭଲ। ହ୍ୟାଲୋ, ସେ ଯେମିତି ହଉଛି ତାର ଦେଖି ଇଏ ସେମିତି। ଚାଲ, ଝଣ୍ଡାକୁ ରଖିଦେ। ସେ ହେଲା। ହଉ, ଥୋଇଦେ ଥୋଇଦେ, ଆମର ଝଣ୍ଡା ଥୋଇଦେ ତୁ।